Good morning, everybody. This is Dr. Amresh Patnaik from Amresh Classes. ପ୍ରଥମେ ସମସ୍ତଙ୍କୁ ମୋର ସ୍ୱାଗତ। ଗୋଟିଏ ଖୁସି ଖବର ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ, କାହିଁକି ସମସ୍ତେ ଏଇ ଯେଉଁ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ହଜେଇ ଦେଇଛନ୍ତି ନିଜକୁ ବଞ୍ଚେଇବା ପାଇଁ। ତେଣୁ ପିଲାମାନେ ଆଉ ସମୟ ବିଳମ୍ବ ନକରି ଜାଣିବା ଯେ ଆମର ଯେଉଁ ସିଲାବସ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଯେଉଁ ସିଲାବସ୍ ଅଛି ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ, ସେ ସିଲାବସ୍ କ'ଣ ହେଇଛି ନା କିଛି ରିଡକ୍ସନ୍ ହେଇଯାଇଛି। ଆମେ ଆଜି ଜାଣିବା କେଉଁଟା ପରୀକ୍ଷାରେ ଆସିବ ଆଉ କେଉଁଟା ଆସିବନି। ପ୍ରତ୍ୟେକ ସବଜେକ୍ଟରୁ, ପ୍ରତ୍ୟେକ ବିଷୟରୁ କ'ଣ କ'ଣ କେଉଁ ପାଠଟି କଟା ହେଇଛି, କେଉଁଟା ଯେହେତୁ ଆମେ ପରୀକ୍ଷାରେ ପଢ଼ିବା। ଯେହେତୁ ଆମେ ଏଇ 4 ମାସ 5 ମାସ ହେଲାଣି ପ୍ରାୟ ଆମେ ଏଇ ଲକଡାଉନ ସଟଡାଉନରେ ଫସି ଯାଇଛେ, ତେଣୁ ପ୍ରଥମେ ଜାଣିବା ଯେ ରିଡକ୍ସନରେ କେଉଁ ସବଜେକ୍ଟର କେଉଁ ପାଠ ଗୁଡ଼ିକ ଆମେ ପଢ଼ିବା ଆଉ କେଉଁ ପାଠ ଗୁଡ଼ିକ ଆମେ ଛାଡ଼ିଦେବା, ଯେଉଁଟାକି ଆମର ପରୀକ୍ଷାରେ ଆସିବନି ଆଉ ତାକୁ ପଢ଼ିବାନି, ସମୟ ନଷ୍ଟ କରିବାନି। ଠିକ ଅଛି, ପ୍ରଥମେ ଯିବା ଜାଣିବା class 10 first language Odia FLO। Okay, FLର only for the academic session 2020 ଆଉ 21 ପାଇଁ ହେଇଛି ଏଇଟା। ଆମେ ଜାଣିବା ପ୍ରଥମ ସାହିତ୍ୟ ସିନ୍ଧୁ, ସାହିତ୍ୟ ବହିର କ'ଣ କ'ଣ ପାଠ ଅଛି ଆଉ କ'ଣ କ'ଣ ପାଠ କଟାଯାଇଛି ସେ ବିଷୟରେ ମୁଁ ତୁମକୁ କହିବି। ପ୍ରଥମେ ଯିବା ସାହିତ୍ୟ ସିନ୍ଧୁର ପଦ୍ୟ ବିଭାଗକୁ। ପଦ୍ୟ ବିଭାଗରେ ଅଛି 6ଟି ପଦ୍ୟ: ଭୀମଙ୍କ ସିଂହନାଦରଡ଼ି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ମଙ୍ଗଳେ ଅଇଲେ ଉଷା, ଜାଗ ବନ୍ଧନ ହରା, ସର୍ବଂସହା ମାଟି। ଏଇ ପଦ୍ୟ 6ଟି ଭିତରୁ 2ଟି ପଦ୍ୟକୁ କଟାଯାଇଛି, ଯେଉଁଗୁଡ଼ାକି ଆମର 2020-21 ପାଇଁ ଯେଉଁ ପିଲାମାନେ ପରୀକ୍ଷା ଦେବେ ସେଇ ପରୀକ୍ଷାରେ ଏଇ ପାଠ ଗୁଡ଼ିକ ଆସିବନି। ସେଇ ପାଠ ଗୁଡ଼ିକ କ'ଣ? ପଦ୍ୟ ବିଭାଗରେ ଅଛି ଭୀମଙ୍କ ସିଂହନାଦରଡ଼ି, ଜାଗ ବନ୍ଧନ ହରା। ସେଇଭଳି ଗଦ୍ୟ ବିଭାଗକୁ ଯଦି ଆମେ ଯିବା, ଆମେ ପାଇବା ଗଦ୍ୟ ବିଭାଗରେ ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଭାଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା। ଏଇ 5ଟି ଗଦ୍ୟ ଆମେ ପାଇବା। 5ଟି ଗଦ୍ୟରୁ 3ଟି ଗଦ୍ୟ ଆମେ ପଢ଼ି ପରୀକ୍ଷା ଦେବା, ଆଉ 2ଟି ଗଦ୍ୟ ଆମେ ଛାଡ଼ିଦେବା। କୋଉ 2ଟି ଛାଡ଼ିବା? ସିଏ ହେଲା ସଭ୍ୟତା ଓ ବିଜ୍ଞାନ ଏବଂ ମାତୃଭାଷା ଓ ଲୋକ ଶିକ୍ଷା, ମାତୃଭାଷା ଓ ଲୋକଶିକ୍ଷା। ଠିକ ଅଛି, ତାପରେ ଆମେ ଗଳ୍ପ ବିଭାଗକୁ ଯିବା। ଗଳ୍ପ ବିଭାଗରେ ଆମେ ପାଇବା 3ଟି ଗଳ୍ପ: କାଠ, କାଳର କପୋଳ ତଳେ, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ। ଏଥିରୁ ଆମେ ଗଳ୍ପର କାଳର କପୋଳ ତଳେ ଛାଡ଼ିଦେବା, ଯେଉଁଟାକି ପରୀକ୍ଷାରେ ଆସିବନି, ଆଉ 2ଟି ଗଳ୍ପ ଆମେ ପଢ଼ିବା। ସେଭଳି ଏକାଙ୍କିକା 2ଟି, ଫଲ୍ଗୁ ଆଉ କୋଣାର୍କ। ଫଲ୍ଗୁ ଆଉ କୋଣାର୍କରୁ କୋଣାର୍କଟା ରହିବ ଏବଂ ଫଲ୍ଗୁଟି କଟିଯିବ। ଯେତେ ମାଧ୍ୟମିକ ବ୍ୟାକରଣ ବିଷୟରେ ଯିବା, ମାଧ୍ୟମିକ ବ୍ୟାକରଣରୁ ଗୋଟିଏ ଜିନିଷ ହିଁ ବାଦ ପଡ଼ିଛି, ସିଏ ହେଲା ରୂଢ଼ି ଓ ଲୋକବାଣୀ। ତା ଛଡ଼ା ଆମେ ବାକ୍ୟ ବିଚାର, ଣତ୍ୱବିଧି, ସତ୍ୱବିଧି, ସାଧନା ଶୁଦ୍ଧି, ଅନୁବାଦ ପ୍ରକରଣ, ଛନ୍ଦ ଅଳଙ୍କାର, ତଥ୍ୟଭିତ୍ତିକ ବିବରଣୀ, ଟିପ୍ପଣୀ ଓ ଚିଠା ପ୍ରସ୍ତୁତ ଏତିକି ପଢ଼ିବା। ରୂଢ଼ି ଓ ଲୋକବାଣୀଟି ଆମେ ଛାଡ଼ିଦେବା, ଯେଉଁଟାକି ଆମେ ପଢ଼ିବାନି। ଏହାପରେ ଆମେ ଯାଇ ପହଞ୍ଚିବା ଯେଉଁମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ଅଛି, only for the academic session 2020-21 ପାଇଁ ଫାର୍ଷ୍ଟ ଲାଙ୍ଗୁଏଜ ଅଛି, ସେମାନଙ୍କର ଏଇଠି ମୁଁ PDFଟି କହୁନି, କାହିଁକି ଓଡ଼ିଶାରେ ପ୍ରାୟ ସମସ୍ତଙ୍କର ଓଡ଼ିଆ ଅଛି। ଏଇଟା ମୁଁ PDFର ଲିଙ୍କ ନିଶ୍ଚୟ ଦେବି। Bengali, Urdu, first language English, Telugu, ତାପରେ ଆସିଲା ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ଓକେ, ଆମେ 2020-2021ରେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶର କେଉଁ ଟପିକ୍ ଅଛି ଆଉ କେଉଁ ଟପିକ୍ ଆମର ଡିଡକ୍ସନ୍ ହେଇଛି, ରିଡକ୍ସନ୍ ହେଇଛି, ତାକୁ ଆମେ ଜାଣିବା।
ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ଆମ ଡିଟେଲ ଟେକ୍ସଟରୁ, ଡିଟେଲ ଟେକ୍ସଟରେ କ'ଣ ଅଛି ପ୍ରଥମେ ଜାଣିବା, ତାପରେ କ'ଣ ବାଦ ପଡ଼ିଛି ତାହା ଜାଣିବା। ଡିଟେଲ ଟେକ୍ସଟରେ କ'ଣ ଅଛି ନା All Things Bright and Beautiful, A Letter to God, The Solitary Reaper, At the High School, Village Song, Festivals of North East India, The Flower School, Air Pollution a Hidden Menace, From the Formalin Jar, School's Goodbye। ଏଇ 10ଟି ଅଛି ଡିଟେଲ ଟେକ୍ସଟରେ। 10ଟି ଡିଟେଲ ଟେକ୍ସଟରୁ ଆମର ତିନୋଟି ବାଦ ପଡ଼ିଛି। କ'ଣ କ'ଣ? The Flower School, Air Pollution a Hidden Menace, School's Goodbye, ଏଇ ତିନୋଟି ଆମର ପରୀକ୍ଷାରେ ଆସିବ ନାହିଁ। ସେଇଭଳି ଯଦି ନନ୍ ଡିଟେଲ ପାଖକୁ ଯିବା, ନନ୍ ଡିଟେଲରେ ଆମର 5ଟି ଚାପ୍ଟର ଅଛି। ପିଲାମାନେ ଏଇଠି ଦେଖିପାରୁଥିବ, ନନ୍ ଡିଟେଲରେ ଆମର ଏଇ 5ଟି ଚାପ୍ଟର। ଏଇ 5ଟି ଚାପ୍ଟରରେ କ'ଣ କ'ଣ ଅଛି? A Tiger in the House, The Beggar, The Village Judge, A Grain as Big as a Hen's Egg, A Great Son of India। ଏଥିରୁ A Grain as Big as a Hen's Egg ଏଇଟା ଆମର ବାଦ ପଡ଼ିଛି। ଆଉ ଚାରୋଟି ଆମକୁ ପଢ଼ିବା ପାଇଁ ପଡ଼ିବ। ଏଇଟା ଭଲ ଭାବରେ ମନେ ରଖିବ। ମୁଁ PDF ତ ନିଶ୍ଚୟ ଦେବି, କିନ୍ତୁ ପିଲାମାନେ ମନେ ରଖିବ। ଏହାପରେ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାରରେ ଆମର ଅଛି କ'ଣ କ'ଣ ଦେଖିବା। Tense Revisited, types of sentence, subject verb agreement, non finite verb forms, prepositions, phrasal verbs, noun clauses and relative clauses, adverb clauses, the passive, direct and indirect speech। ଏଇ ଯୋଉ 10ଟି ଆମର ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାରରେ ଅଛି ଚାପ୍ଟର 10ଟି, ଏଇ 10ଟିରୁ ଆମେ କେତୋଟି ପଢିବା ବର୍ତ୍ତମାନ ଜାଣିବା। ସେଥିରୁ ଆମେ ତିନୋଟି ବାଦ ଦେଇଦେବା। କ'ଣ କ'ଣ? Tense Revisited, non finite verb forms, phrasal verbs, ଏଇ ତିନୋଟି ଆମେ ବାଦ ଦେଇଦେବା। ଆଉ 7ଟି ଚାପ୍ଟର ଆମେ ପଢି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେବା। ଏହାପରେ ଆମେ ଯିବା ସେକେଣ୍ଡ ଲାଙ୍ଗୁଏଜ ହିନ୍ଦୀ। ତାପରେ ଆସିବ third language। Third language Hindi or Sanskrit। Hindi ସୌରଭରୁ ଆମର ଯାହା ଥିଲା ଟୋଟାଲ କେତୋଟି ଅଛି? 6ଟା ପଦ୍ୟ ଅଛି। ଏ 6ଟା ପଦ୍ୟରୁ ଗୋଟିଏ ପଦ୍ୟ କଟାଯାଇଛି, କାଣ୍ଟେ କମ୍ ସେ କମ୍ ମତ ବୋ, ଏଇ ଚାପ୍ଟରଟି କଟାଯାଇଛି। ତା ଅର୍ଥ ଏଇ ଚାପ୍ଟର ଛାଡ଼ି ଆଉ 5ଟି ପଦ୍ୟ ଆମକୁ ପଢିବାକୁ ପଡ଼ିବ ହିନ୍ଦୀ ସୌରଭର। ସେଇଭଳି ଗଦ୍ୟକୁ ଯିବା। ଗଦ୍ୟରେ ମଧୁର ଭାଷଣ, ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ, ଗିଲ୍ଲୁ, ଜନନୀ ଜନ୍ମଭୂମି, ଏଇଭଳି 5ଟି ଚାପ୍ଟର ଅଛି। 5ଟି ଚାପ୍ଟରରୁ 2ଟି କଟାଯାଇଛି, ବୋଧ ଆଉ ଗିଲ୍ଲୁ। ଆଉ ଆମକୁ 3ଟି ହିଁ ଏଥିରୁ ପଢିବା ପାଇଁ ପଡ଼ିବ। ତାପରେ ବ୍ୟାକରଣ ବିଷୟରେ ଜାଣିବା। ମାଧ୍ୟମିକ ହିନ୍ଦୀ ବ୍ୟାକରଣ। व्याकरण अवश्य पढ़े। हिंदी ध्वनियां और वर्णमाला, लेखन, शब्द विचार, शब्द रचना, रूप विचार, वाक्य विचार, विराम चिन्ह, अनुवाद, निबंध लेखन, अपठित पाठ, मुहावरे और कहावतें, ଏଇଭଳି 12ଟି ଚାପ୍ଟର ଅଛି। 12ଟି ଚାପ୍ଟର ମଧ୍ୟରୁ ଆମକୁ 4ଟି କଟାଯାଇଛି। ସେଗୁଡ଼ିକ ହେଲା ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ, ଅପଠିତ ପାଠ। ଏଇ 4ଟି କାଟିଦେଲେ ଆଉ ଆମକୁ 8ଟି ଚାପ୍ଟର ପଢ଼ି ପରୀକ୍ଷା ଦେବା ପାଇଁ ପଡ଼ିବ। ସେଭଳି third language Sanskrit TLS only for the academic session 2020-21। ସଂସ୍କୃତ ସାହିତ୍ୟ ମଞ୍ଜରୀ ଗଦ୍ୟରେ ସୁଶିଷ୍ୟ ଉପମନ୍ୟୁଃ, ବକ କୁଳୀରକ କଥା, ଭୌତିକଂ ପର୍ଯ୍ୟାବରଣಂ, ସ୍ୱାମୀ ବିବେକାନନ୍ଦ, ଶିଶୁ ବାତ୍ସଲ୍ୟମ, ଏଇ 5ଟି ଚାପ୍ଟରରୁ ଆମର ବକ କୁଳୀରକ କଥା, ଭୌତିକ ପର୍ଯ୍ୟାବରଣମ ଏଇ ଦୁଇଟି ବାଦ ଦିଆହେଇଛି, ରିଡକ୍ସ। ତେଣୁ ଏଇ ଦୁଇଟି ଚାପ୍ଟର ଆମେ ପଢିବାନି, ଆଉ ଏଇଥିରୁ 3ଟି ଚାପ୍ଟର ଆମେ ପଢିବା। କଣ କଣ ପଢିବା? ସୁଶିଷ୍ୟ ଉପମନ୍ୟୁ, ସ୍ୱାମୀ ବିବେକାନନ୍ଦ, ଶିଶୁ ବାତ୍ସଲ୍ୟ, ଏଇ ତିନୋଟି ଆମେ ପଢି ପରୀକ୍ଷା ଦେବା। ସେଇଭଳି ଆମେ ଯିବା ପଦ୍ୟ ବିଷୟରେ ଜାଣିବା। ପଦ୍ୟରେ ଅଛି ସୀତାୟା ବନଗମନମ, ଯୁଧିଷ୍ଠିର ଯକ୍ଷ ସମ୍ବାଦ। ଏଥିରୁ ଯୁଧିଷ୍ଠିର ଯକ୍ଷ ସମ୍ବାଦକୁ ବାଦ ଦିଆଯାଇଛି, ସେଇଟା ପଢିବାନି, କେବଳ ପଢିବା କଣ ନା ଏଇ ପ୍ରଥମଟି ପଢିବା, ସୀତାୟା ବନଗମନ। ସେଭଳି ଅନୁଚ୍ଛେଦରେ ଅସାଧ୍ୟ ସାଧନମ ସନ୍ନିମିତେ ପରଂ ତ୍ୟାଗ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ ସର୍ବଂସହା କିଂ ଫଳମସ୍ତି ଦାନସ୍ୟ ଅହିଂସାଚରଣମ୍ ଅସ୍ମାକಂ ରାଷ୍ଟ୍ରୀୟ ଧ୍ୱଜଃ ଯଶୋ ଦେହେନ ଜୀବତି, ହୀରାକୁଦ ବନ୍ଧ, ପରବୁଦ୍ଧି ଭୟଙ୍କରୀ, ଏଇଭଳି 10ଟି ଚାପ୍ଟର ଅଛି ଅନୁଚ୍ଛେଦରେ। ସେଇଥିରୁ ଆମେ 7ଟି ହିଁ ପଢ଼ିବା, ଆଉ 3ଟି ବାଦ ଦେଇଦେବା। ଗୋଟିଏ ହେଲା ସର୍ବଂସହା, କିଂ ଫଳମସ୍ତି ଦାନସ୍ୟ, ଯଶୋ ଦେହେନ ଜୀବତି, ଏଇ 3ଟି ଆମେ ବାଦ ଦେଇଦେବା। ସେଭଳି ବ୍ୟାକରଣରେ କ'ଣ କ'ଣ ବାଦ ଦେବା ଦେଖିବା। ବ୍ୟାକରଣରେ ଆମର ଅଛି ସ୍ତ୍ରୀ ପ୍ରତ୍ୟୟ, ସମାସ, ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି, କୃଦନ୍ତ। ଏଇଥିରୁ କେବଳ ଆମେ କ'ଣ ପଢ଼ିବା ନା ସମାସ, ଦ୍ୱିଗୁ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ, ଏଇ 3ଟି କଟାଯାଇଛି, ଆଉ 3 କୃଦନ୍ତରୁ କଟା ହେଇଛି। ସମୁଦାୟ ବ୍ୟାକରଣରେ ଏତିକି ଆମେ ଛାଡ଼ିଦେଇ ଆଉ ବାକି ତକ ସବୁ ପଢ଼ିବା ପାଇଁ ପଡ଼ିବ। Third language Odia, third language Persian, then mathematics, ଗଣିତ ଯିବା। ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ, ସପ୍ତମ ଅଧ୍ୟାୟ। ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ସମାନ୍ତର ପ୍ରଗତି, ସମ୍ଭାବ୍ୟତା, ପରିସଂଖ୍ୟାନ, ସ୍ଥାନାଙ୍କ ଜ୍ୟାମିତି, ସଡ଼କ ସୁରକ୍ଷା ଶିକ୍ଷା। ଏତିକିରୁ ସବୁଥିରୁ କିଛି କିଛି ଅଂଶ ଅଛି ଆଉ କିଛି କିଛି କଟାଯାଇଛି। ପ୍ରଥମ ଅଧ୍ୟାୟରୁ 1.6, 1.7 କଟାଯାଇଛି। ଅଣସରଳରେଖୀୟ ସହ ସମୀକରଣ, ଅଣସରଳରେଖୀୟ ସହ ସମୀକରଣ ଦ୍ୱାରା ସମାଧାନ ହେଉଥିବା ପାଟିଗଣିତ। ଦ୍ୱିତୀୟ ଅଧ୍ୟାୟରୁ 2.8 କଟାହେଇଛି। ତୃତୀୟ ଅଧ୍ୟାୟରୁ 3.3, ପଞ୍ଚମ ଅଧ୍ୟାୟରୁ 5.2.1ରେ ଥିବା ସୋପାନ ବିଚ୍ୟୁତି ପ୍ରଣାଳୀ, 5.2.2ରେ ଥିବା ଓଜେଭ, ଷଷ୍ଠ ଅଧ୍ୟାୟରୁ 6.5, ସପ୍ତମ ଅଧ୍ୟାୟରୁ 7.4। ଏତିକି ପୋର୍ସନ ଆମେ ଛାଡ଼ିଦେବା, ଆଉ ବାକି ତକ ଯାହା ରହିଲା ସବୁ ଆମକୁ ପଢ଼ି ପରୀକ୍ଷା ଦେବା ପାଇଁ ପଡ଼ିବ 2020-21ରେ। ଏହାପରେ ମାଧ୍ୟମିକ ଜ୍ୟାମିତି ବିଷୟରେ ଜାଣିବା। ମାଧ୍ୟମିକ ଜ୍ୟାମିତିରେ ଆମର 6ଟି ଅଧ୍ୟାୟ ଅଛି। 6ଟି ଅଧ୍ୟାୟରେ ପ୍ରଥମରୁ ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ପରିମିତି, ଅଙ୍କନ ଅଛି। ପ୍ରଥମ ଅଧ୍ୟାୟରେ ଆମର କ'ଣ ଥିବ ନା 1.1, 1.2, 1.3, 1.4ରେ ଥିବା ଉପପାଦ୍ୟ, ଅନୁସିଦ୍ଧାନ୍ତ, ପ୍ରମେୟ ଗୁଡ଼ିକର ପ୍ରମାଣ 1.7ର ସମ୍ପୂର୍ଣ୍ଣ କଟାଯାଇଛି। ଦ୍ୱିତୀୟ ଅଧ୍ୟାୟରେ 2.1, 2.2ର ଉପପାଦ୍ୟ 7 ଅନୁସିଦ୍ଧାନ୍ତ ଓ ପ୍ରମେୟ ଗୁଡ଼ିକର ପ୍ରମାଣ, 2.6 ଓ 2.8ର ପ୍ରମେୟ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ ଦିଆଯାଇଛି, କଟାଯାଇଛି। ତୃତୀୟରେ 3.1 ଠାରୁ 3.7ରେ ଥିବା ଉପପାଦ୍ୟ 15 ସମସ୍ତ ପ୍ରମେୟ ଓ ଅନୁସିଦ୍ଧାନ୍ତ ଗୁଡ଼ିକର ପ୍ରମାଣ କଟାଯାଇଛି। ଚତୁର୍ଥ ଅଧ୍ୟାୟରେ 4.10ର ଉଦାହରଣ 19, 20, 21 ଅନୁଶୀଳନୀ 4C ର ଖ ବିଭାଗ ଏତିକି ବାଦ ଦିଆଯାଇଛି। ଏହାପରେ ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସକୁ ଦଶମର ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ଭୌତିକ ବିଜ୍ଞାନ, ଆଉ ଗୋଟେ ହେଉଛି ଜୀବ ବିଜ୍ଞାନ। ପିଲାମାନେ ପ୍ରଥମେ ଜାଣିବା ଭୌତିକ ବିଜ୍ଞାନ ବିଷୟରେ। ଭୌତିକ ବିଜ୍ଞାନର ଆମର ସମୁଦାୟ ଅଛି 9ଟି ଚାପ୍ଟର। 9ଟି ଚାପ୍ଟରର କିଛି କିଛି ଅଂଶ ଆମର କଟିଯାଇଛି, ଆଉ ଗୋଟିଏ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ, ଏହାକୁ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି। ଆଉ ମନେ ରଖ ପିଲାମାନେ, ଏହା କେବଳ 2020 ଆଉ 21ରେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ପିଲାମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଏହାପରେ ତାର ନେକ୍ସଟ ଇୟର ପାଇଁ କ'ଣ ହେବ ତାହା ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଏଥିରେ ଆମର ଧାତୁ ଓ ଅଧାତୁ 3.5, କାର୍ବନ ଏହାର ଯୌଗିକ 4.2.3, 4.2.4 and 4.2.5 ଏତିକି କଟାଯାଇଛି। ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ ସମ୍ପୂର୍ଣ୍ଣ ଅଧ୍ୟାୟ କଟାଯାଇଛି। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରବାହ 9.7 9.8 ମଧ୍ୟ ବାଦ ଦିଆଯାଇଛି। ଏହାପରେ ଜୀବବିଜ୍ଞାନରେ ପିଲାମାନେ ତ ଜାଣିଛ ସମୁଦାୟ 10ଟି ଚାପ୍ଟର ଅଛି। ପୋଷଣ, ଶ୍ୱସନ, ପରିବହନ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ଜନନ, ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ ଆଉ ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏହି ସବୁଗୁଡ଼ିରୁ କେବଳ 3ଟି ପାଠକୁ ସମ୍ପୂର୍ଣ୍ଣ ଭାବେ କଟାଯାଇଛି। ସିଏ ହେଲେ ସବୁଠାରୁ ବଡ଼ ବଡ଼ ଚାପ୍ଟର ଯେଉଁ 3ଟି, ସେଇ 3ଟି ହିଁ କଟାଯାଇଛି। ଆଉ ପ୍ରାୟତଃ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆମେ ଜାଣିବା ଉଚିତ ସେଗୁଡ଼ିକ ଆମର ରଖାଯାଇଛି। ସେଇ ଚାପ୍ଟର ଗୁଡ଼ିକ ଯେଉଁଗୁଡ଼ା ଆମେ ପଢ଼ିବାନି ତାର ନାମ ଗୁଡ଼ିକ ହେଲା ବଂଶାନୁକ୍ରମ ଓ ବିବର୍ତ୍ତନ, ଶକ୍ତିର ଉତ୍ସ, ପ୍ରାକୃତିକ ସମ୍ପଦର ସଂରକ୍ଷଣ। ଏହାପରେ ଯିବା social science only for the academic year 2020 and 21। ଜାଣିବା ଇତିହାସ ଓ ରାଜନୀତି ବିଜ୍ଞାନ ତଥା ଭୂଗୋଳ ବିଷୟରେ। ପ୍ରଥମେ ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସରେ ଜାଣିବା। ଇତିହାସରେ ଆମର ପ୍ରଥମରେ ଯେଉଁ 4ଟି ଚାପ୍ଟର ଅଛି, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଦ୍ଧ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ଏଥିରୁ କେବଳ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ଗୋଆ ଓ ପୁଦୁଚେରୀର ମୁକ୍ତି, ଏତିକି ମାତ୍ର କଟାଯାଇଛି। ସେଭଳି ରାଜନୀତି ବିଜ୍ଞାନରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତରେ ଗଣତନ୍ତ୍ର, ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣ, ଭାରତର ବୈଦେଶିକ ନୀତି। ଇତିମଧ୍ୟରୁ ରାଜନୀତିରେ ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଭାରତର ବୈଦେଶିକ ନୀତି, ଭାରତର ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ସମ୍ପର୍କ, ଏଇଟା ଆମର ବାଦ ଦିଆଯାଇଛି, ଆଉ ବାକି ତକ ରହିଛି। ତାପରେ ଭୂଗୋଳ ବିଷୟରେ ଜାଣିବା। ଭୂଗୋଳରେ ଅଛି ସମ୍ବଳ, ଜୈବ ସମ୍ବଳ, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏଥିରୁ ଯେଉଁଗୁଡ଼ିକ କଟିଯାଇଛି 2020-21 ପରୀକ୍ଷା ପାଇଁ, ସେଗୁଡ଼ିକ ହେଲା ଜୈବ ସମ୍ବଳ, ଜଳ ସମ୍ବଳ, ବିନିର୍ମାଣ ଉଦ୍ୟୋଗ। ଏହାପରେ ଅର୍ଥନୀତି ଯିବା, ଅର୍ଥନୈତିକ ବିକାଶ, ଅର୍ଥନୈତିକ ବ୍ୟବସ୍ଥା। ଏଇଥିରୁ ଅର୍ଥନୈତିକ ବିକାଶଟି ପଢ଼ିବା ଆଉ ଅର୍ଥନୈତିକ ବ୍ୟବସ୍ଥାଟି ଆମେ ଏଇ ବର୍ଷ ପାଇଁ ପରୀକ୍ଷା ଦେବା ପାଇଁ ଆମେ ପ୍ରସ୍ତୁତ ହେବା ନାହିଁ। ଠିକ ଅଛି। ଏନଭାୟରମେଣ୍ଟାଲ ପଲ୍ୟୁସନ ଏଜୁକେସନ ଯେଉଁମାନଙ୍କର ଅଛି ସେମାନଙ୍କୁ ମୁଁ ଚାର୍ଟଟି ଦେଇଦେବି। ଭିଜୁଆଲ ଆର୍ଟସ ଯେଉଁମାନଙ୍କର ଅଛି ସେମାନେ ମଧ୍ୟ। ଇଣ୍ଡିଆନ କଲଚର ଆଣ୍ଡ ହେରିଟେଜ, ଏହାଠାରୁ ଯାହା ଅଛି ଏସବୁ କେବଳ ଓପନ ସ୍କୁଲିଂ ପାଇଁ, ଯେଉଁମାନେ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ପରୀକ୍ଷା ଦେବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ପାଇଁ ଇଣ୍ଡିଆନ କଲଚର ଆଣ୍ଡ ହେରିଟେଜ। ଏଥିରେ ଭାରତର ସଂସ୍କୃତି ଓ ଐତିହ୍ୟର ସମୁଦାୟ 5ଟି ଚାପ୍ଟର ଅଛି। ଏଇ 5ଟି ଚାପ୍ଟର ମଧ୍ୟରୁ କେବଳ ଦେଶ ବିଦେଶରେ ଆମ ସଂସ୍କୃତିର ପ୍ରଚାର ଓ ପ୍ରସାର ଏଇଟିକୁ ଛାଡ଼ି ଦିଆଯିବ, ଆଉ ବାକି ତକ ସବୁଯାକ ଆମକୁ ପଢ଼ିବା ପାଇଁ ପଡ଼ିବ। ହୋମ୍ ସାଇନ୍ସ, ଆମ ହୋମ୍ ସାଇନ୍ସରେ କ'ଣ ଅଛି ନା ଗୃହ ବିଜ୍ଞାନ, ଏହାର ଗୁରୁତ୍ୱ, ଖାଦ୍ୟ, ଆମର ସ୍ୱାସ୍ଥ୍ୟ, ଆମ ଗୃହ ତାର ସୁରକ୍ଷା। ଏଇ 4ଟି ଚାପ୍ଟର ଭିତରୁ ଆମ ଗୃହ ତାର ସୁରକ୍ଷାକୁ ବାଦ ଦିଆଯାଇଛି, ଆଉ ବାକି ତକ 3ଟି ଚାପ୍ଟର ଆମକୁ ପଢ଼ିବା ପାଇଁ ପଡ଼ିବ। ପେଣ୍ଟିଂ ବା ଚିତ୍ରକଳା, ଆମ ଚିତ୍ରକଳା ଭିତରୁ ଏଇ ଯେଉଁ 6ଟି ଅଛି, ପ୍ରଥମ ଭାଗରେ କଳା ଇତିହାସ ଓ ତାର ସମୀକ୍ଷା, ସମକାଳୀନ ଭାରତୀୟ କଳାର ପଥ ପ୍ରଦର୍ଶକ, ଏଇ ଦୁଇଟି ଆମର ବାଦ ଦିଆଯାଇଛି। ଏଇ ଦୁଇଟି ବାଦ ଦିଆଯିବା ଫଳରେ ଆଉ ଆମର ରହିଲା କେତୋଟି ନା 5ଟି ଆଉ ରହିଲା ପ୍ରଥମ ଭାଗରେ। ତାପରେ ଯିବା ଦ୍ୱିତୀୟ ଭାଗ, ରେଖା, ଆଲୋକ, ଛାୟାପାତ, ପରିପ୍ରେକ୍ଷଣ, ଭାରସାମ୍ୟ ଆଉ ସଂରଚନା। ଏଇ ସମୁଦାୟ ଆମକୁ ପଢ଼ିବାକୁ ପଡ଼ିବ, କାହିଁକି ନା ଏହାର କୌଣସି ଚାପ୍ଟର ଏଠାରେ ବାଦ ଦିଆଯାଇ ନାହିଁ। ଓକେ, ଧନ୍ୟବାଦ ପିଲାମାନେ। ଯଦି ଏଇ ସିଲାବସର ଯାହା ସବୁ ଜିନିଷ ଦିଆହେଇଛି କେବଳ 4 ମାସ ପାଇଁ, ଯେଉଁ ଆମର ଲକଡାଉନ ଥିଲା, ଲକଡାଉନ ପିରିୟଡ଼ ଏବେ ମଧ୍ୟ ଏକ୍ସଟେନସନ୍ ହେଇଛି 4 ମାସ ପର୍ଯ୍ୟନ୍ତ, ଯେଉଁଟାକି ସରକାରଙ୍କ ଦ୍ୱାରା ଆପ୍ରୁଭ୍ ହେଇଛି ଯେ ପୂଜା ଛୁଟି ପର୍ଯ୍ୟନ୍ତ, ଅକ୍ଟୋବର 31 ପୂଜା ଛୁଟି ସରୁଛି, ପୂଜା ଛୁଟି ଶେଷ ପର୍ଯ୍ୟନ୍ତ କୌଣସି ସ୍କୁଲ କଲେଜ ଖୋଲିବନି। ତେଣୁ ସେମାନଙ୍କର ନିଷ୍ପତ୍ତି ଅନୁସାରେ ଏଇଭଳି କରାଯାଇଛି। ଠିକ୍ ଅଛି। ତେଣୁ ଆମେ କ'ଣ କରିବା ନା ଆମେ ସେଇ ଅନୁସାରେ ଆମେ ପାଠ ପଢ଼ିବା ଏବଂ ଆମେ କ'ଣ କରିବା ନା ଭଲ ମାର୍କ ଆଣି ଏ ଖୁସିକୁ ଆହୁରି 2 ଗୁଣ କରିବା। ଯେଉଁ ଦୁଃଖରେ ଆମେ ଅଛେ, କ'ଣ ପାଇଁ ଦୁଃଖରେ ଅଛେ ଆମେ ନା ଆମର ଏ କୋରୋନା ପାଇଁ କାଳେ ମରିବା କି ବଞ୍ଚିଯିବା କି କ'ଣ, ଏଇଭଳି ଗୋଟେ ଚିନ୍ତା ହେଉଛି। ତେଣୁ ସେଇ ଚିନ୍ତାରୁ ମୁକ୍ତି ହେବା ପାଇଁ ଆମେ ଯଦି ଭଲ ପାଠ ପଢ଼ିବା, ସେଇଥିପାଇଁ ମଧ୍ୟ ସରକାରଙ୍କ ଚିନ୍ତାଧାରା ଠିକ୍ ଅଛି ଯେ ଆମର କିଛି ପାଠକୁ ଆମର କମେଇ ଦେଇଛନ୍ତି, ଯାହାଫଳରେ ଅଳ୍ପ ପାଠରେ ଆମେ ଭଲ ଭାବରେ ପଢ଼ିବା ଏବଂ ବହୁତ ଭଲ ମାର୍କ ଆଣିବା। All the best, thank you.